ରାଜ୍ୟସଭାରେ ପାରିତ ହୋଇଛି ମୋଟରଯାନ ସଂଶୋଧନ ବିଲ୍ 2019। ରାଜ୍ୟସଭାରେ ବିତର୍କ ପରେ 108 ଖଣ୍ଡ ଭୋଟ ପାଇ ପାରିତ ହୋଇଛି ମୋଟରଯାନ ସଂଶୋଧନ ବିଲ୍ 2019। ପୂର୍ବରୁ ଜୁଲାଇ 13 ତାରିଖରେ ଲୋକସଭାରେ ଏ ବିଲ୍ ପାରିତ ହୋଇଥିଲେ ମଧ୍ୟ ମୁଦ୍ରଣ ଜନିତ ତ୍ରୁଟି ଥିବାରୁ ପୁଣି ଥରେ ଏହା ଲୋକସଭାକୁ ଯିବ। କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ ପାଳନ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ମୋଟା ଅଙ୍କର ଫାଇନ୍ ଆଦାୟକୁ ନେଇ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏ ବିଲ୍ ସଂଶୋଧନ ହେବା ପରେ ନିୟମ ଉଲ୍ଲଂଘନକାରୀଙ୍କୁ ସର୍ବନିମ୍ନ 100 ଟଙ୍କା ବଦଳରେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହା ସହିତ ବଡ଼ ଅପରାଧିକ ମାମଲା ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ହୋଇଛି। ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିବା ଚାଳକଙ୍କୁ 100 ଟଙ୍କା ବଦଳରେ 1000 ଟଙ୍କା ଏବଂ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ପାଇଁ 500 ଟଙ୍କାରୁ 5000 ଟଙ୍କାକୁ ଫାଇନ୍ ବୃଦ୍ଧି କରାଯାଇଛି। ସେହିପରି ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ 2000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା କରାଯାଇଛି। ଏହା ସହିତ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କୁ କ୍ଷତିପୂରଣ ପାଇଁ ମୋଟରଯାନ ଦୁର୍ଘଟଣା ନିଧି ତିଆରି କରାଯିବ।
तो इस कानून के कारण अब इसको सुधार करने का मौका मिलेगा। हम ड्राइविंग ट्रेनिंग में देश में 22 लाख ड्राइवरों की कमी है। हम ड्राइविंग ट्रेनिंग सेंटर्स खोल रहे हैं। अच्छे ड्राइवर, प्रशिक्षित ड्राइवर आएंगे। ट्रांसपोर्ट में नई नई टेक्नोलॉजी ला रहे हैं और सभी सिस्टम को करप्शन फ्री, ट्रांसपेरेंट कर रहे हैं, ताकि लोगों को ईज़ ऑफ बिजनेस महसूस हो। तो ओवरऑल इसमें ड्राइविंग लाइसेंस से लेकर इसके साथ साथ ट्रांसपोर्ट सिस्टम तक नई टेक्नोलॉजी को लाना और स्टेट गवर्नमेंट को भी इसके बाद साथ लेकर हमको काम।